ପୂଜା ପାଠ ସବୁ ସରିଗଲା। ଆବେ, ଲାଇନ୍ ଆସିନି ନା?
ଅଛି ବା।
ଅଛି। ଏଇଟା ହେଲା ଆମର ଛୋଟା ସା ମନ୍ଦିର, ଛୋଟ ମନ୍ଦିର ଆମର ଏଇଟା। ଆଉ ଏଇଠି ସବୁ ଆମର ସବୁ କେମିତି ହେଇକି ପଡ଼ିଛି। ଆଉ ଏଇଠି ଆମର ବହି ଖାତା ସବୁ। ଆଉ ଏଇଠି ଆମର ଲଗେଜ ଆଉ ସବୁ ଷ୍ଟାଣ୍ଡ, ଖୋଳ ସବୁ କ'ଣ କ'ଣ ଥୁଆ ହେଇଛି। ଆଉ ଏଇଟା ହେଲି ମୁଁ, ଏଇଟା ହେଲା ମୋ ଡୋରେମନ୍, ଛୋଟୁ ଡୋରେମନ୍ ଛୋଟୁ। ଆଉ ମୋର ପୂଜା ପାଠ ସରି, ଆମର ରୋଷେଇ ହେଇଛି ଡାଲି ଆଉ କ'ଣ ବି ଭଜା ଶିମ୍ବ ନା।
କେଜାଣି କେମିତି ହେଇଛି ଏଇଟା। ନିଶା ସେଇ ଯୋଉ ଇଏ ମଞ୍ଜି ଗୁଡା ନା କେମିତି ଗୋଟେ କଳା କଳା ହେଇଯାଇଥିବ।
ହଁ, ମୁଁ ଚଳିବ। ବେଶୀ ବୋଧେ ସେଟା ଇଏ ହେଇଯାଇଥିବ। କ'ଣ କହିଲୁ, ଏଇଟା ଆର ଶିମ୍ବ ନା?
କେଜାଣି କି ଶିମ୍ବ।
ଏଇଟା ବଡ଼ ବଡ଼ ମଞ୍ଜି ହେଇଥିଲା ନା?
ବଡ଼ ବଡ଼ ନାଇଁ, ମାନେ ଅଦା।
ମାନେ ବେଶୀ ଟିକେ ମାନେ ଟାଣ ଟାଣ ମଞ୍ଜି ତ।
ଏମିତି।
ହଁ, ଏମିତି ହିଁ। ଓ, ଅଧା ମାନେ ପାକଳ ହେଇଛି, ଅଧା ହେଇନି, ବୁଢ଼ା ବୁଢ଼ା ଯୋଉଗୁଡ଼ା ମାନେ ଇଏ ହେଇଯାଇଥିବ। ଇଏ ହେଲା ମୋ ଗଛ, ଯାହାକି ପୁରା ଶୁଖିଗଲାଣି ଖରାରେ। ଓ ମାଇ ଗଡ଼୍, କେତେ ଜୋରେ ଖରା ହେଉଛି। ଏଇଟା ହେଲା ଟମାଟୋ ଗଛ। ଆଉ କିଛି ଦିନ ପରେ ଟମାଟୋ ଦେଖେଇ ସାରିଲିଣି। ଆଉ କିଛି ଦିନ ପରେ ଟମାଟୋ ଫଳିବ ଏଇଥିରେ। ଆଉ ଫୁଲ ମୋର ଫୁଟୁଥିଲା, ବଟ୍ ମୁଁ କିଛି ଦିନ ନଥିଲି ତ ମୋର ସବୁ
ସେଇଠୁ ତ ଫୁଲ ନେଇକିନା ପୂଜା କରୁଛି ଇଏ।
କିଏ? ହଁ।
ଗୋଟେ ଗୋଟେ ଆଉ।
ହଁ, ମୁଁ ସେଇଥିପାଇଁ ଦେଖିଛି, ମୁଁ ଛିଣ୍ଡା ହେଇଛି ସବୁ। ଆଉ ତାପରେ ମୋତେ କହିଲା କି ଆଉ କ'ଣ କହିଲୁ, ମଝିରେ ମୋତେ କହିଲା ତା ମା ଆସିଥିଲି ଯେଉଁ, ତା ମା କହିଲା କି ଆମେ ଏଠୁ, ମୁଁ କହିଲି ସେଇଠୁ ଫୁଲ ନେଇକି, ହଁ, ମୁଁ କହିଲି ସେଇଠୁ ନେଇକି ଆଣ୍ଟି ଫୁଲ ନେଇକି ପୂଜା କରୁନ। କହିଲା କି ନା, ଆମେ କ'ଣ ସେଠୁ ନେଉଛୁ, ଆମର କ'ଣ ଫୁଲ ଆସୁନି ନା କ'ଣ? ବଡ଼ ବଡ଼ କଥା ଖାଲି। ତ ଆମେ ଏବେ ଖାଇବୁ ଭାତ ଆଉ ଡାଲି। ଭାତ ଆଉ ଡାଲି ଏବେ ଆମେ ଖାଇବୁ, ଭାତ ଡାଲି। ସେ ଆଳୁ କେମିତି ଦେଖାଯାଉଛି?
ଆମକୁ ଏକ୍ସଟ୍ରା କିଛି ଦରକାର ନାହିଁ।
ନା, ଏକ୍ସଟ୍ରା କିଛି ଦରକାର ନାହିଁ। ରସୁଣ ପିଆଜ ଆଶା ଖାଇବ ନା ରସୁଣ ପିଆଜ। ମୁଁ ପିଢ଼ାରେ ବସେ। ହେଲା ସ୍ମିତା, ଯିଏକି ଆଜି କଲେଜ ଯାଇଥିଲା, ଖାଲି ବୁଲି ବୁଲି ପଳେଇ ଆଇଛି, କ୍ଲାସ୍ କିଛି କରୁନି। ପିଲା ଯାଉନାହାନ୍ତି କଲେଜ। ଆବେ, ଏଇ ଥାଳିରେ ଦେନି ମୋତେ।
ସତ?
ହଁ।
କଣ ପାଇଁ?
ଭାତ ତୁ ନେ, ମୁଁ ଏତିକି ହିଁ ଖାଇବି, ତୁ ଖା ସେତିକି।
ଏତେ ଗୁଡା ଭାତ ମୁଁ
ଆବେ, ଠିକ୍ ଅଛି ସେତିକି ଭାତ। ସିଏ ବେଶୀ ଖାଉ, ମୋତେ କମ୍ ଦେଇକି ସେ ବେଶୀ ଖାଉଛି ନା, ସିଏ ବେଶୀ ଖାଉ, କମ୍ ଖାଇକି ମୋତେ ବେଶୀ ଦଉଛି। ସରି। ଆଜି ବହୁତ ହି ଟେଷ୍ଟ ଲାଗୁଛି ଖାଇବା। ସ୍ମିତା ଏତେ ମସ୍ତ ବନେଇଛି ଡାଲି ଆଉ ମୁଁ କେତେ ଗୋରା ଦେଖାଗଲି ଏବେ, ସେତେବେଳେ ଦେଖାଯାଉଛି। ଡାଲି ଆଉ ଭଜା ବଢ଼ିଆ ବନେଇଛି। ଶିମ୍ବ ଭଜା ଆଉ ଡାଲି ମସ୍ତ ବନେଇ, ଏପଟେ କଳା ଦେଖାଯାଉଛି, ମସ୍ତ ବନେଇଛି। ମୁଁ ଦେଖ କେମିତି ଦେଖାଯାଉଛି ଲୋ। ତୁ ରେଡ଼ି ହ। ତ ମୁଁ ଏବେ ଶୋଇପଡ଼ିଥିଲି, ଖରାବେଳେ ମୁଁ ଶୁଏନି। ବାକି ଆଜି ସ୍ମିତା ଶୋଇପଡ଼ିଲା, ତାର ଦେଖି ଦେଖି ମୁଁ ବି ଶୋଇପଡ଼ିଲି। ଏମିତି ଶୋଇଲି ଯେ ଏବେ ପୁରା ଆସିକି 5ଟା 6ଟା ବାଜିଲା ଉଠିଲି। ତ ଉଠିକି ସେ ଧୂପ ଦେବି ଏବେ, ଆଉ ଧୂପ ଦେବି, ତାପରେ ଆମେ ରେଡ଼ି ହେଇକି ଯିବୁ ଟିକେ ମାର୍କେଟ ଆଡ଼େ, ଆଉ ଟିକେ ବୁଲାବୁଲି କରିବୁ, ଫ୍ରେଶ୍ ଲାଗିବ। ସମସ୍ତେ ଧୂପ ଦେଲେଣି, ତ ମୁଁ ଧୂପ ଦେଇସାରେ। ସାଉଣ୍ଡ ଆସୁଥିବ ଘଣ୍ଟି ବାଜିବାରେ ଟୁଂ। ତ ଟିକେ ମୁଁ ଧୂପ ଦେଇସାରେ, ଆଉ ଧୂପ ଦେଇସାରିଲା ପରେ ଆମେ ରେଡ଼ି ହେବୁ। ସ୍ମିତା ଏବେ ରେଡ଼ି ହେଉଛି। ରେଡ଼ି ହେଇକି ଆମେ ଯିବୁ ମାର୍କେଟ, ଟିକେ ଖାଇ ବୁଲିକି ଆସିବୁ, ଆଉ କିଛି ପାର୍ଲର ଟିକେ ଯିବୁ, କାମ ପାର୍ଲର ଯିବୁ, ତାପରେ ଟିକେ ବୁଲାବୁଲି କରିବୁ, ଟିକେ ଖାଇକି ଫ୍ରେଶ୍ ହେଇକି ଆସିବୁ। ତ ଆମେ ଏବେ ହେଇଯାଇଛୁ ପୁରା ରେଡ଼ି। ଆମେ ଏବେ ଯାଉଛୁ ବାହାରିକି ପାର୍ଲର ଯିବୁ, ତାପରେ ଟିକେ ମାର୍କେଟିଂ କରିବୁ, କରିସାରିଲା ପରେ ଟିକେ ଖାଇବୁ, ଖାଇସାରିଲା ପରେ ଟିକେ ବୁଲିବୁ, ତାପରେ ଆସିବୁ। ତ ଏବେ ଆମେ ଯାଉଛୁ ନୂଆ ବଜାର। ତ ଯାଇକି ଡାଇରେକ୍ଟଲି ପାର୍ଲରରେ ଦେଖାହେବ ଆଉ। ତ ବାଇ। ତ ଏଇଟା ହେଲା ଆମ ଗଳି ରାସ୍ତା, ଯାହାକି ଯାଇଛି ମେନ୍ ରୋଡ଼କୁ। ଆମେ ଯାଉଛୁ।
ସେଇଠୁ ମେନ୍ ରୋଡ଼ ଆଉ ଟିକେ ଆମେ ପହଞ୍ଚିବୁ। ଏଇଟା କମ୍ପ୍ୟୁଟରଟା ନା ଚାଲନ୍ତୁ ଆଗେ ଯିବା ପାର୍ଲରକୁ, ତାପରେ ବାହାରିକି ଆସିକି ନା ଆଗେ ଚପଲ ଦୋକାନକୁ ଯିବା। ତ ଏଇଟା ହେଲା ମେନ୍ ରୋଡ଼, ଯାହାକି ଆମେ ଯାଉଛୁ ଏବେ। ଏଇଠି କୋଉଠି ଅଛି କି? ଏଇଠି କୋଉଠି ଅଛି ନା ତ? ନାହିଁ, ଏଇଟା ତ ଡ୍ରେସଟା ଆମେ ଯୋଉଠୁ ନିଏ ଆଗରେ ସେଇଗୁଡ଼ା। ମାନେ ପାର୍ଲରଟା ଏଇଠି, ସିଆଡ଼େ କୁଆଡ଼େ ଯାଉଛି? ଏଇଠି ଭିତରେ ଏଇଟା, ଏ ଭିତରେ ବା ଏଇଠି ପୋଷ୍ଟର ମରା ହେଇଛି, ଦେଖାଯାଉନି? ଆ।
ତ ଆମ ସହିତ ଆଜି କ'ଣ ହେଉଛି କେଜାଣି, ପାର୍ଲର ଅଛି ବନ୍ଦ, ଖାଇବା ଦୋକାନ ଅଛି ବନ୍ଦ, ସବୁ ବନ୍ଦ। ତ ଏବେ ଆମେ ଆଉ କ'ଣ କରିବୁ? ପାର୍ଲର ପାଇଁ ହିଁ ତ ଆସିଥିଲୁ, ବଟ୍ ପାର୍ଲର ବନ୍ଦ ଅଛି। ତ ଏବେ ଆମେ ଗୁପଚୁପ୍ ଖାଇବାକୁ ଯାଉଛୁ। ତ ଏବେ ଆମର ଗୁପଚୁପ୍ ଖାଇବା ସରିଗଲା। ଆଉ ଏବେ ଆମେ ଚପଲ କିଣିବାକୁ ଆକ୍ଚୁଆଲି ଯାଉଥିଲୁ, ବଟ୍ ଚପଲ ଦୋକାନ କିଛି ନାହିଁ। ତ ପାଖରେ ଦେଖିଲୁ କି ଗୋଟେ ନୂଆ ମଲ୍ ଖୋଲିଛି, ତ ଆମେ ସେଠି ଗଲୁ କିଛି ସପିଂ କରିବାକୁ। ଆଉ ମଲ୍ ଗଲା ମାନେ ତ ଜାଣିଥିବ, ଗୋଟେ ଜିନିଷ କିଣିବାକୁ ଯାଇଥିବ କିନ୍ତୁ 10ଟା ଜିନିଷ କିଣା ହେବ। ତ ଆମେ କିଣୁଛୁ କିଛି, ଏଇଟା ଆମର କ୍ରିମ୍, ଲୋସନ୍ ଫୋସନ୍ ନେଉଛୁ, ଆଉ ଚପଲ ବି ନେବୁ, ଆଉ ଡ୍ରେସ୍ ବି ଦେଖିବୁ। ତ ଏବେ ଆମର ସପିଂ ଚାଲିଛି। ଆଉ ଆମେ ପହଞ୍ଚିଗଲେ ଏବେ ରୁମ୍। ମୋ ଆଇସ୍କ୍ରିମ୍ ବି ହେଇଗଲା ଶେଷ। ଆମେ ଆଜି କିଣିଲୁ ଚପଲ ମଲ୍ରୁ। ଆକ୍ଚୁଆଲି ଆମର ଇରାଦା କିଛି ନଥିଲା ମଲ୍ ଯିବାକୁ, ବଟ୍ ସେଇଠି ଗୋଟେ ନୂଆ ମଲ୍ ଖୋଲିଛି, ଯାହାକି ଆମେ ଜାଣିନଥିଲୁ। ତ ଯାଇକି ଦେଖିଲା ବେଳକୁ ନୂଆ ମଲ୍ ଖୋଲା ହେଇଛି। ତ ଆମେ କହିଲୁ ଚାଲ, ଏତେ ବାଟ କାହିଁ ଯିବୁ ନୂଆ ବଜାର, ଏଇଠୁ ନେଇଯିବୁ। ଆଉ ତ ଗଲୁ, ତାପରେ ଚପଲ ବି ମିଳିଗଲା, ଆଉ ଯାହା ଦରକାର ଥିଲା ସବୁ ମିଳିଗଲା ସେଠି। ତ ଆମେ ନେଇକିନା ପଳେଇ ଆସିଲୁ। ଆଉ ଆଇସ୍କ୍ରିମ୍ ଖାଇଲୁ, ଗୁପଚୁପ୍ ଖାଇଲୁ, ବାସ୍ ସେତିକି। ଆହୁରି ବହୁତ କିଛି ଖାଇଥାନ୍ତୁ, ବଟ୍ ଗୋଟେ ଦିନରେ ତ ସବୁ ଖାଇଦେବୁନି ନା, ପଇସା ସରିଗଲା ଆମର। ତବେ ମୁଁ ଚେଞ୍ଜ କରିସାରେ ପକେଇଦେ। ସ୍ମିତାର ଫେଭରେଟ୍ ଆଇସ୍କ୍ରିମ୍ ଖାଇଲୁ ଆଜି ଆମେ, ମୋତେ ବି ଭଲ ଲାଗେ। ତ ମାଲ, ମୁଁ ଟିକେ ପାଣି ପିଏ।
କେତେବେଳେ ଯିବୁ? ଏଇଟା ସାଇନା, ଏଇଟା ଦୂରକୁ ଯା, ଦେଖିକି ଗୋଟେ। ସାଇନା ଏଇଟା, ଏଇଟା ସାଇନା କାଇଁ? ସାଇନା କାଇଁ? ସାଇନା କାଇଁ? ଏଇଟା।
ଦେଖିଲୁ ହାତ ଏଇଠି ଦେଖା, ଏଇଠି ଦେଖିଲୁ କ'ଣ ଲଗେଇଛୁ ଏଥିରେ ସାଇନ? ଏଇଟା କ'ଣ ଲଗେଇଛୁ? କ'ଣ ଲାଗିଛି ଏଇଟା? କିଏ ଲଗେଇଲା? ହେଁ, ସାଇନ ବେବି, ସାଇନ ବେବି ଲଗେଇଲା। ସାଇନ ବେବି କାଇଁ? ମୁହଁରେ ଜମା ଲଗେଇବୁନୁ। ମୁହଁରେ ଲଗେଇଲେ କ'ଣ ହବ? କ'ଣ ହବ? କୁଣ୍ଡେଇ ହବ। ଏଇଟା କିଏ? ସାଇନ ବେବି କାଇଁ? ସାଇନ ବେବି କାଇଁ? ଗୋଡ଼ରେ ମୋର ଆଉ ନାହିଁ, ସରିଗଲା। ମୋର ଆଉ ନାହିଁ, ସରିଗଲା। ସାଇନ ବେବି କାଇଁ? ହଁ, ସାଇନ ବେବି ହାଇ କରିଦେଲ। ହାଇ ହାଇ କହ, ହାଇ ସାଙ୍ଗମାନେ କହିଲୁ। ଜୋରେ କହ, ହାଇ ସାଙ୍ଗମାନେ। ହାଇ ସାଇନା, ସାଇନା ନୁହଁ, ସାଙ୍ଗମାନେ କହିଲୁ। ସାଙ୍ଗମାନେ। ସାଇନ ବେବି କାଇଁ? କାଇଁ ସାଇନ ବେବି କାଇଁ? କାଇଁ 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 ବେବି କାଇଁ? ସାଇନ ବେବି କାଇଁ? ହେଁ, କାଇଁଟା? ମୁହଁରେ ଜମା, ତାକୁ କହିଲି ସେ ସେଇଟା ହିଁ ଚଲେଇଛି। ମୁହଁରେ ଜମା ଲଗେଇବନି। ଏ ତୁ କାଲି ସତରେ ପଳେଇବୁ? ହେଁ, ତୁ ସତରେ ପଳେଇବୁ? ହେଁ, ହୁଁ, ତୁ ଯିବୁନୁ କାଲି? ଯିବୁନୁ? ତୁ ମୋତେ ମିସ୍ କରିବୁ? ହେଁ, ମୋତେ ମିସ୍ କରିବୁ? ସାଇନ ବେବି ମୋତେ ମିସ୍ କରିବ?
ଏ କହିଦେଲୁ good night, good night, good night. ଇସ୍ ଇସ୍ ଇସ୍, ଏଇଠି ଗୋଟେ ପାପା ଦେଲୁ ଏଇଠି ଏଇଠି। ମୋ ପାଣ୍ଡା, ମୋ ପାଣ୍ଡା ତ ତୁ ନେଇ ଆସିଛୁ। ମୋ ପାଣ୍ଡା ତୁ ଆଣିଛୁ ନା? କାଇଁ ଆମ ପାଣ୍ଡା କାଇଁ? କେଉଁଠି ଅଛି ଆମ ପାଣ୍ଡା? ଶୋଇଲାଣି ଆମ ପାଣ୍ଡା, ଶୋଇଲାଣି। ଗଲୁ ତାକୁ ଦେଖିକି ଆସିବୁ, ଶୋଇଛି କି ଯାଇଛି। ଯା ନେଇକି ଆସିବୁ ଗଲୁ। ପଡ଼ିବୁ ପଡ଼ିବୁ, ରହ ରହ ରହ। ଓହୋ, ଜାନି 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 ଜାନି, ଯା ଯା, ମାମା ନେଇ ଆସିବେ। ପଳେଇ ପଳେଇ ଆସେ ସାଇନ। ସେ ଗଲା ପାଣ୍ଡା ଆଣିବାକୁ। ଏଇଲ ନେଇକି ଆସିଲା ପାଣ୍ଡା। ଏଇଟା କାହା ପାଣ୍ଡା? ଏଇଟା ମୋଟା। କାହାର ଏଇଟା? ତୋର। କାଲି ତାକୁ ନେଇକି ଯିବୁ ପାଣ୍ଡାକୁ? ହଁ, କାଲି ତମେ ବଡ଼ ଗାଡ଼ିରେ ଯିବ ନା? ବସିବୁ ଉପରେ। ର ଆ ଆସେ। ହଁ, ତମ ଗାଡ଼ିରେ ନାଚିବୁ? ତମର ବଡ଼ ଗାଡ଼ି କୋଉଠି ରଖିଛ? ହୁଁ, ତମ ଗାଡ଼ି କୋଉଠି? କୋଉଠି? ନିଲି, ମତେ ନବୁନୁ? ମତେ ନବୁନୁ? ନବୁ କାଇଁ? ତୁ ତ ମତେ କହୁନୁ ନେବି ବୋଲି। ତନୁ ଦି କାଇଁ? ତନୁ ଦିଦି କାଇଁ? କୁଆଡ଼େ ଗଲା? କୁଆଡ଼େ ଗଲା ତନୁ ଦିଦି? କୁଆଡ଼େ ଗଲା ଲୋ ଧନ ତନୁ ଦିଦି? କୁଆଡ଼େ ଗଲା? ତୋତେ ଛାଡ଼ିକି ଗଲା? ତନୁ ଦିଦି ତୋତେ ଛାଡ଼ିକି ଗଲା? କୁଆଡ଼େ ଗଲା ଲୋ ମା ତନୁ ଦିଦି? ନାଇଁ ତ, ତନୁ ଦିଦି ତୋତେ ଛାଡ଼ିକି ପଳେଇଲା ନା? ତନୁ ଦିଦି ତୋତେ କ'ଣ ଦେଇକି ଯାଇଛି? କିଲିପି କ'ଣ ଦେଇଛି? କହୁଛି ତନୁ ଦିଦି ମୋତେ ଛାଡ଼ିକି ଗଲା। ଫୋନ୍ ଆଇଲା। ହଁ, ଏଇଟା ମାମାଙ୍କର, ରଖିଦିଅ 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 ରଖିଦିଅ। କିଏ ଆସିଲେ ବାଡ଼େଇବ? କିଏ ଆସିଲେ ବାଡ଼େଇବ? ଥାଉ, ରଖିଦେ, ମାମା ବାଡ଼େଇବ।
ଖାଇସାରିଲା ସେ ଦି ଜଣ ଖାଉଛନ୍ତି, ମୁଁ ଖାଇନି।
ମାମା ଏଇ ଦେଖିଲୁ କିଏ? ଦେଖିଲୁ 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 କିଏ କିଏ? ଦେଖିଲୁ, ଦେଖେ କିଏ। ତ ଏବେ ହେଇଯାଇଛି ରାତି 11ଟା। ଏବେ ଆମେ ଭାତ ଖାଉଛୁ। ଆଉ ଆମେ କିଛି ରୋଷେଇ କରିନୁ, ଯାଇଥିଲୁ ତ ଖାଇକି ଆସିଛୁ। ଆଉ ଆଣ୍ଟି ଦେଇଛନ୍ତି ଆଜି ଆମକୁ ପନିର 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 ପନିର। ମୋତେ ଭଲ ଲାଗେନି ପନିର, ସତ। ତୋତେ ଭଲ ଲାଗେ?
ଖାଏନି।
ସ୍ମିତା କେବେ ପନିର ଖାଇନି କହୁଛୁ, ତୁ ଖାଇନୁ? ତ ଆମେ ଏବେ ଖାଉଛୁ ଡାଲି।
ଖାଇନି କି ଖାଇବାକୁ ଇଚ୍ଛା ହବନି ନାହିଁ, ମୁଁ ବି ଜାଣିନି।
ମୁଁ ମୋତେ ପନିର ଭଲ ଲାଗେନି।
ବହୁତ ଇଏ ନାଇଁ ନାଇଁ, ତନୁ ଦି ଖାଆନ୍ତି ନା ବହୁତ।
ହଁ, ତନୁକୁ ବହୁତ ପନିର ତନୁକୁ ବହୁତ ପନିର ପସନ୍ଦ, ତନୁକୁ ବହୁତ ପନିର ପସନ୍ଦ।
ଥରେ ଆମେ ଆଣି ଦେଇଥିଲୁ 50 ଟଙ୍କାର।
ବାକି ମୋତେ ଭଲ ଲାଗେନି, ମୁଁ ଖାଏନି। ତା ହେଇଥିଲେ ସବୁ ଖାଇକି ଚଟାପଟ ସଫା କରିଦେଇଥାନ୍ତା। ଆମର ଏତେ ସାରା ଖାଇବା ମାଇବା ବଳିଯାଉଛି। ଆଉ ଆଣ୍ଟି ଏଇଟା ବି ଦେଇଛନ୍ତି ମୁଗ ଡାଲି। ହସୁଛୁ କହୁଥିବେ।
ମଜା ସେଇଟା ଦେଖ।
ଓହୋ, ତ ଏଇଟା ମୁଗ ଡାଲି ଆଣ୍ଟି ଦେଇଛନ୍ତି, ବଢ଼ିଆ ବାସ୍ନା ହେଉଛି। ତ ଆମେ ଏବେ ଖାଇବୁ ଆଉ ବାସ୍ ଖାଇସାରିକି ଶୋଇବୁ। ଆଉ 11ଟା ବାଜିଗଲା, ଶୋଇବୁ ଆଉ। ତ ଆମେ ଖାଇସାରେ, ଗୁଡ୍ ନାଇଟ୍। ତ ଆଜିର ବ୍ଲଗ୍ ଯଦି ଭଲ ଲାଗିଲା, please like, comment, share, subscribe କରିବେ। ଆଉ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଓମିକ୍ରନ୍ ବେଶୀ ବଢ଼ିଲାଣି, ତ ଘରେ ରୁହନ୍ତୁ, ବାହାରେ ଯାଆନ୍ତୁନୁ, ଯାଆନ୍ତୁନୁ କହିଲି, ଯାଆନ୍ତୁନି ବାହାରକୁ। ଆଉ ପ୍ଲିଜ୍ ଗାଇଡ଼ଲାଇନ୍ ଫଲୋ କରନ୍ତୁ ଆଉ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଯଦି କାହାର ଦରକାର ଥିବ ତ ନିହାତି ହେଲ୍ପ କରିବେ। ତ ଜୟ ଭୋଲେନାଥ। ଆଉ ଏବେ ମୁଁ ରଖୁଛି। ଯଦି ଆଜିର ବ୍ଲଗ୍ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ବାଇ।